ନିର୍ବାଚନକୁ 4 ମାସ ବିତି ଯାଇଥିଲେ ସୁଦ୍ଧା ବିଜେଡିର ଶୋଚନୀୟ ପରାଜୟର ସଦମାରୁ ଏବେ ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି ଅନେକ ନେତା। ନୀତି ଶଙ୍ଖ ଭବନରେ କବାଟ କିଳି ବୈଠକ କଲେ ସୁଦ୍ଧା ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଦଳୀୟ କନ୍ଦଳ। ହାରିବା ପରେ ଦଳକୁ ସୁଦୃଢ଼ କରିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଦଳକୁ ସଜାଡୁ ସଜାଡୁ ନିଜ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରିବାର ଅଭିଯୋଗ ଆସୁଛି। ଏଥରର ନିର୍ବାଚନ ଫଳାଫଳ ବିଜେଡି ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି, କାହିଁକିନା 24 ବର୍ଷ ହେବ ବିଜେଡି କବ୍ଜାରେ ରହିଥିଲା ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାକୁ ନିଜ ଅକ୍ତିଆରକୁ ନେଇଛି ବିଜେପି। ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରୁ 11ଟି ନିର୍ବାଚନ ମଣ୍ଡଳୀକୁ ବିଜେପି ନିଜ ଅକ୍ତିଆରରେ କରିଥିବା ବେଳେ ଗୋଟିଏ କଂଗ୍ରେସ ଓ ଅନ୍ୟଟି ବିଜେଡିର ଅକ୍ତିଆରରେ ରହିଛି। ତେବେ ଦୀର୍ଘ ବର୍ଷ ହେବ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ଆସିଥିବା ନବୀନ ଚଳିତ ଥର ମଧ୍ୟ ସେହି ଆସନରୁ ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ନବୀନ ପଟ୍ଟନାୟକ ରାଜ୍ୟର ମୁଖିଆ ଭାବେ ଦାୟିତ୍ୱ ତୁଲାଉଥିବା ହେତୁ ସେ ନିଜ ପ୍ରତିନିଧିମାନଙ୍କୁ ହିଞ୍ଜିଳି ଦାୟିତ୍ୱ ଦେଉଥିଲେ। କିନ୍ତୁ ଚଳିତ ଥର ମୁଖ୍ୟମନ୍ତ୍ରୀ ନଥାଇ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ମାଡ଼ି ନାହାନ୍ତି ନବୀନ ପଟ୍ଟନାୟକ। ସମସ୍ତ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଦୁଃଖ ବୁଝୁଥିବା ବେଳେ ନିରାଶ ହେଉଛନ୍ତି ହିଞ୍ଜିଳିବାସୀ। ନବୀନଙ୍କୁ ଜିତାଇ ଏବେ ପସ୍ତାଉଛନ୍ତି ହିଞ୍ଜିଳିବାସୀ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କୁ ଦେଖିବା ହିଞ୍ଜିଳିବାସୀଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ନବୀନ ବିଧାୟକ ହେବା ପରେ ମଧ୍ୟ ସମାନ ଦଶା ହୋଇଛି। ସେପଟେ ବିଜେଡି ପକ୍ଷରୁ ଘୋଷଣା ହୋଇଛି, ଖୁବ୍ ଶୀଘ୍ର ନବୀନ ସାରା ରାଜ୍ୟ ବୁଲିବେ। ସାରା ରାଜ୍ୟ ବୁଲିବାକୁ ଥିବା ବେଳେ କେବେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ, ସେ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ଅନ୍ୟପଟେ ଚର୍ଚ୍ଚା ହେଉଛି କି ଆଗାମୀ ଥର ନିର୍ବାଚନ ଠାରୁ ନବୀନ ମଧ୍ୟ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବେ ନାହିଁ। ତେବେ କେବେ ହିଞ୍ଜିଳିରେ ନବୀନଙ୍କ ପାଦ ପଡୁଛି ଏବଂ କେବେ ହିଞ୍ଜିଳିବାସୀ ନିଜର ବିଧାୟକଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି, ଏବେ କେବଳ ତାର ଅପେକ୍ଷା। Bureau report, Live Life Odia.